ତୁ ତ ସତୀ ନୁହେଁ ନା? ତୋ କଥାରେ ମୁଁ ଯେତିକି ଜାଣିସାରିଛି, ତୁ ଆଉ କୁମାରୀ ହୋଇନଥିବୁ। ମୋ ଭାଇ ତତେ, ତୁ କ'ଣ ଚାହୁଁଛୁ? ଗୋଟେ କଳଙ୍କିତ ନାରୀକୁ ତୋର ସେ ଠାକୁର ପାଖରେ ସମର୍ପି ଦେଇ ମୁଁ ଖୁସି ହୋଇପାରିବି? ଥରେ ଧର୍ଷିତା ହେଲା ପରେ ଗୋବିନ୍ଦ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତା ସ୍ତ୍ରୀ ହେବୁ ନା ତା ଆୟୁଷ କମେ ବିଧବା ହବୁ? ଡିସିସନ୍ ତୋ ହାତରେ। ତୁ କେମିତି ଗୋବିନ୍ଦକୁ କହି ବୁଝେଇବୁ, କ'ଣ କହି ବୁଝେଇବୁ, ତୁ ସେଇଟା ଚିନ୍ତା କର। ଏ ଟଙ୍କାଟା ତୋ ନାଁରେ ରହିଲା। ତୁ ଯଦି ଗୋବିନ୍ଦକୁ ରାଜି କରି ମୋ ବେଡରୁମ୍ରେ ପୁରେଇ ଦେବୁ, ତାହେଲେ ମୁଁ ତୋତେ ଟଙ୍କାଟା ଦେବି, ତୋ ବାପା ବଞ୍ଚିଯିବେ। ଓକେ? ସେଇଟା ସତ ନୁହଁ, କାରଣ ମୁଁ ଯେତିକି ଜାଣିଛି, ମୋ ସାର୍, ମୋ ମାଲିକ ମୋ ପାଇଁ ଭଲ, ମୋ ପାଇଁ ବହୁତ ଭଲ। ମୋତେ ଯେମିତି ଝିଅ ଗୋଟେ ଘରେ ଦେଖନ୍ତି ବାପା ମା, ସେମିତି ଝିଅ ବୋଲି ଦେଖୁଛନ୍ତି। ଠିକ୍ ଅଛି ନା? ମୋ ମାଲିକ ବହୁତ ଭଲ। ମୁଁ ଟିଟନ ସାର୍ଙ୍କୁ ଏତିକି ଧନ୍ୟବାଦ ଦେବି, ମୋତେ ଅତି ଶୀଘ୍ର ସେ ଯାତ୍ରା ପାର୍ଟିକୁ ନେଇଗଲେ। ଗୋଟେ ଟ୍ରାନ୍ସଜେଣ୍ଡର କେବେ ବି ଯାଇକି ଯାତ୍ରା ପାର୍ଟିରେ ରୋଲ୍ କରିପାରିବନି। ଲୋକ ବହୁତ ତଳୁ ବହୁତ କମେଣ୍ଟ କରିବେ, କିନ୍ତୁ ଟିଟନ ସାର୍ ଏତେ ଇଏ ଯେ କହିଲେ, ତୁ ହିଁ ଯାତ୍ରା କରିବୁ, ତୋତେ ନେଇକି ଏ ବର୍ଷ ମୋର ନୂଆ ନାଟକ ଆସୁଛି, ମୋତେ ନେଇକି ନୂଆ ନାଟକ ଆସୁଛି। ଅତି ଶୀଘ୍ର ଯାତ୍ରା ତପସ୍ୟା ରଙ୍ଗମଞ୍ଚରେ ମୁଁ ଏ ବର୍ଷ ଆସୁଛି। ତୁ ତ ସତୀ ନୁହେଁ ନା? ତୋ କଥାରେ ମୁଁ ଯେତିକି ଜାଣିସାରିଛି, ତୁ ଆଉ କୁମାରୀ ହୋଇନଥିବୁ। ମୋ ଭାଇ ତତେ, ତୁ କ'ଣ ଚାହୁଁଛୁ? ଗୋଟେ କଳଙ୍କିତ ନାରୀକୁ ତୋର ସେ ଠାକୁର ପାଖରେ ସମର୍ପି ଦେଇ ମୁଁ ଖୁସି ହୋଇପାରିବି? ଥରେ ଧର୍ଷିତା ହେଲା ପରେ ଗୋବିନ୍ଦ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତା ସ୍ତ୍ରୀ ହେବୁ ନା ତା ଆୟୁଷ କମେ ବିଧବା।